ବୋତଲରେ ମିଳିଲାନି ପେଟ୍ରୋଲ, ବାଧ୍ୟ ହୋଇ ଡାଲା ଅଟୋରେ ବାଇକ୍ ଆଣିଲେ ଚାଳକ। ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ ବୋତଲରେ ତେଲ ଦେବାକୁ ପେଟ୍ରୋଲ ପମ୍ପ କର୍ମଚାରୀ ମନା କରିଦେଲେ। ଫଳରେ ବାଇକ୍ ଚାଳକ ଗୋଟିଏ ଡାଲା ଅଟୋ ଭଡ଼ା କରି ସେଥିରେ ବାଇକ୍କୁ ଆଣି ପେଟ୍ରୋଲ ପମ୍ପରେ ପହଞ୍ଚିଲେ। ଡାଲା ଅଟୋରେ ଥିବା ବାଇକ୍ରେ ତେଲ ପଡ଼ିଲା। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି।
ବୋତଲରେ ତେଲ ନଦେବା ଫଳରେ ଏଇଭଳି ପ୍ରାଦୁର୍ଭାବ ପଡ଼ିଛି।
ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନ ଦେବା ପାଇଁ ସରକାର ନିୟମ କଡ଼ାକଡ଼ି କରିଛନ୍ତି, ଯାହାଫଳରେ ଆଉ କୌଣସି ପେଟ୍ରୋଲ ପମ୍ପରେ ବୋତଲରେ ପେଟ୍ରୋଲ ମିଳୁନାହିଁ।
ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏପରି ସ୍ଥିତି ହୋଇଛି ଯେ ବାଧ୍ୟ ହୋଇ ବାଇକ୍ ଚାଳକ ନିଜ ଗାଡ଼ିକୁ ଗୋଟେ ଅଟୋ ଭଡ଼ା କଲେ, ସେ ଅଟୋ ଜରିଆରେ ଆଣି ତେଲ ପକାଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଏମିତି ସମସ୍ତେ ଗାଡ଼ି ପଡ଼ିକି ଥିଲେ ବାନ୍ଧିକି ଆଣନ୍ତୁ, ବୋତଲକୁ ଆଭଏଡ଼ କରନ୍ତୁ। ବୋତଲ ଆଭଏଡ଼ କରନ୍ତୁନି, ପିକଅପରେ ଗାଡ଼ି ନେଇକି ଆସି ତେଲ ଭର୍ତ୍ତି କରିକି ନେଇକି ଯାଆନ୍ତୁ।
ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦିଆଯିବ ନାହିଁ ବୋଲି ରାଜ୍ୟ ସରକାର ନିୟମ କରିସାରିଛନ୍ତି ଏବଂ ଏହି ନିୟମ ପରେ ଯେମିତି ଭାବରେ ଯେଉଁମାନଙ୍କର ଆବଶ୍ୟକତା ରହୁଛି ପେଟ୍ରୋଲର, ସେମାନେ କେମିତି କ'ଣ ପେଟ୍ରୋଲ ନେବେ ସେ ନେଇକି ଚିନ୍ତାରେ ପଡ଼ିଛନ୍ତି। ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲା ଯେ ଡାଲା ଅଟୋରେ ବାଇକ୍ ଆଣିଥିଲେ ଚାଳକ ପେଟ୍ରୋଲ ପମ୍ପକୁ ଏବଂ ସେଠାରେ ପେଟ୍ରୋଲ ତାଙ୍କର ବାଇକ୍ରେ ଦିଆଗଲା।
ବୋତଲରେ ତେଲ ନଦେବା ଫଳରେ ଏଇଭଳି ପ୍ରାଦୁର୍ଭାବ ପଡ଼ିଛି।
ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଲା କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ।
ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନ ଦେବା ପାଇଁ ସରକାର ଯେଉଁ ନିୟମ କଡ଼ାକଡ଼ି କରିଛନ୍ତି, ଯାହାଫଳରେ କୌଣସି ପେଟ୍ରୋଲ ପମ୍ପରେ ବୋତଲରେ ପେଟ୍ରୋଲ ମିଳୁନାହିଁ।
ଏମିତି ସମସ୍ତେ ଗାଡ଼ି ପଡ଼ିକି ଥିଲେ ବାନ୍ଧିକି ଆଣନ୍ତୁ, ବୋତଲକୁ ଆଭଏଡ଼ କରନ୍ତୁ।
ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନ ଦେବା ପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ସରକାର କଟକଣା ଜାରି କରିବା ପରେ ଏବେ ଦେଖାଯାଇଛି ସମସ୍ୟା। କିଏ ବାଇକକୁ ଲୋଡ କରି ଡାଲା ଗାଡ଼ିରେ ପେଟ୍ରୋଲ ପମ୍ପରେ ପହଞ୍ଚୁଛି ତ କିଏ ବାଇକକୁ ମଧ୍ୟ ଗଡ଼େଇ ଗଡ଼େଇ ନେଇଯିବାର ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ଏ ସମସ୍ୟା କେତେ ଦିନ ଧରି ଲାଗି ରହୁଛି।
ସମୁଦ୍ର ଗର୍ଭରେ ଲୀନ ହୋଇଯିବ କି ଶିଆଳି? ଭୟଭୀତ ଅବସ୍ଥାରେ ଜଗତସିଂହପୁର ଏରସମା ବ୍ଲକ ଶିଆଳି ନିକଟବର୍ତ୍ତୀ ଗ୍ରାମବାସୀ। 500 ମିଟର ଉଚ୍ଚର ବଡ଼ ବଡ଼ ଜୁଆର ଆସିବା ଫଳରେ ଗାଁ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର ପାଣି। ଝାଉଁ ଜଙ୍ଗଲ କ୍ଷତି ହେବା ସହ ଜନବସତି ଆଡ଼କୁ ଲୁଣା ପାଣି ମାଡ଼ି ଆସୁଛି। ବ୍ୟାପକ ଝାଉଁ ଜଙ୍ଗଲ ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି। ନିକଟବର୍ତ୍ତୀ ଗାଁର ହଜାର ହଜାର ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଶୀଘ୍ର ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଜୋର ଧରିଛି ଦାବି।
ଶିଆଳିଠାରେ କୂଳ ଲଙ୍ଘୁଛି ସମୁଦ୍ର। ଗତକାଲିଠାରୁ ଶିଆଳିଠାରେ 500 ମିଟର ଉଚ୍ଚ ଜୁଆର ଆସିବା ଫଳରେ ଗାଁ ଭିତରେ ପାଣି ପଶିଥିବାର ସ୍ଥାନୀୟ ଲୋକମାନେ କହିଛନ୍ତି। ତେଣୁ ଏହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଏହାର ସ୍ଥାୟୀ ପ୍ରତିକାର ପାଇଁ ସାଧାରଣରେ ଦାବି ହେଉଛି।
କୂଳ ଲଙ୍ଘୁଛି ସମୁଦ୍ର। ସମୁଦ୍ର ଆଁରେ ଲୀନ ହୋଇଯିବ ଶିଆଳି। କେତେବେଳେ ସମୁଦ୍ର ପାଣି ମାଡ଼ି ଆସୁଛି ତ କେତେବେଳେ ସୁଉଚ୍ଚ ଜୁଆର ଭୟ ସୃଷ୍ଟି କରୁଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳିଠାରେ ବଡ଼ ବଡ଼ ଉଚ୍ଚ ଜୁଆର ଆସିବା ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗାଁ ମଧ୍ୟକୁ ପାଣି ପଶିଛି। ଶିଆଳି ନିକଟବର୍ତ୍ତୀ ରାମତରା, ପଦ୍ମପୁର, କଳାବେଦୀ, ସାହାଡ଼ାବେଦୀ, ଆମ୍ବିକି ଆଦି ଗାଁର ହଜାର ହଜାର ଲୋକେ ଏବେ ଭୟଭୀତ ଅବସ୍ଥାରେ। ଅମାବାସ୍ୟା ତିଥି ଥିବାରୁ ସମୁଦ୍ରରେ ସୃଷ୍ଟି ହେଉଛି ବଡ଼ ବଡ଼ ଜୁଆର। ପ୍ରାୟ 500 ମିଟର ଉଚ୍ଚ ଜୁଆର ଆସିବା ଫଳରେ ଝାଉଁ ଜଙ୍ଗଲ ମଧ୍ୟରେ ଲୁଣା ପାଣି ମାଡ଼ିଯିବା ସହ ଜନବସତି ଆଡ଼କୁ ମାଡ଼ି ଆସୁଛି। ଏହାର ସ୍ଥାୟୀ ପ୍ରତିକାର ସହ ପଥର ପ୍ୟାକିଂ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ସବୁ ତ ଡର ମାରୁଛି ପାଣି ସକାଶରେ। ଏ ପାଣି 2 ଫୁଟ 3 ଫୁଟ ଉଠୁଛି, ଥିଲା ଅଧଘଣ୍ଟା ରାସ୍ତାରେ ସବୁ ଧୋଇଗଲା ସବୁ ପାଣି। ସବୁ ତ ରାତିରେ ଡର ଲାଗୁଛି ଶୋଇବାକୁ।
ସମୁଦ୍ରରେ ଜୁଆର ଆସୁଛି, କଳାବେଦୀ, ଶିଆଳି ପ୍ଲସ୍ ଆମର କରଞ୍ଜଡିଆ, ପଦ୍ମପୁର, ଏରା ସବୁ ଚାଷ ଜମି ଘେରିଗୁରା ଏବଂ ଶିଆଳିର ଯେଉଁ ବେଳାଭୂମି ହେଇଥିଲା ସେସବୁ ଭାଙ୍ଗି ଫାଙ୍ଗି ସବୁ ଯାଇଛି। ସରକାର ତରଫରୁ କିଛି ସାହାଯ୍ୟ ସହାୟତା ନାହିଁ।
ଗାଁ ଲୋକ ତ ବହୁତ ଭୟଭୀତ ହେଇସାରିଲେଣି। ଶିଆଳିରେ ଏଇ ଟାଇପ୍ର ପାଣି ପଶୁଛି ଆଉ ଜଙ୍ଗଲରେ ବି ପାଣି ପଶୁଛି। ସରକାରକୁ ବି ଏତିକି ନିବେଦନ କରୁଛୁ, ଆସନ୍ତୁ, କିଛିଟା ଦେଖିକି ଯାଆନ୍ତୁ, ପରିବର୍ତ୍ତନ କରିଦିଅନ୍ତୁ।
ଆଗକୁ ଆସୁଛି ବଡ଼ ଲଘୁଚାପ। ଲଘୁଚାପ ସମୟରେ ସମୁଦ୍ରରେ ଉଚ୍ଚ ଜୁଆର ଆସିଥାଏ। ଗତ କିଛିଦିନ ତଳେ ଉଚ୍ଚ ଜୁଆର ଆସିବା ଯୋଗୁଁ ଭ୍ୟୁ ଟାୱାର ନିକଟରେ ଥିବା ଚଟାଣ ବୁଡ଼ି ଯାଇଥିଲା। ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି ଶିଆଳି। ଶିଆଳି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିବା ବେଳେ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିବା ସମୟରେ ଭୟଭୀତ ଥିବା କହିଛନ୍ତି।
ସବୁ ବହୁତ ଭୟ ଭିତରେ ସବୁ ଅଛନ୍ତି। ତାପରେ ଗଲା ମିଟିଂ ତ ହେଲା, କ'ଣ ନାହିଁ କ'ଣ ନାହିଁ, କେହି ତ ପାଣି ପଶିଲାନି, କେହି ତ ଏପର୍ଯ୍ୟନ୍ତ ଦେଖିବାର ନାହିଁ, ଆଉ କିଏ ବି ଆସିକି ଦେଖିନାହାନ୍ତି ବି। ତାହା ବର୍ତ୍ତମାନ କରିଛୁ ଏଇ ଯୋଉ ବନ୍ଧଟା କର।
ଆଜ୍ଞା, ପ୍ରତିବର୍ଷ ଆମେ ଏ ଜାଗାକୁ ବୁଲିବାକୁ ଆସୁ, କିନ୍ତୁ ଏ ବର୍ଷ ଦେଖିଲୁ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ସମୁଦ୍ର ଗାଁ ପାଖା ଧଇଲାଇଁ ଆସିକିରି ଯେହେତୁ କୂଳ ଲଙ୍ଘିଲାଇଁ, କିନ୍ତୁ ଏଠି ପ୍ରଶାସନର କୌଣସି ତତ୍ପରତା ନାହିଁ ଏପର୍ଯ୍ୟନ୍ତ।
ରାଜ୍ୟ ସରକାର ଶିଆଳିକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେଇଥିବା ବେଳେ ଏହାର କୌଣସି ବିକାଶମୂଳକ କାମ ହେଉନାହିଁ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ଲୋକେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି, ପୁଣି ଥରେ ଆଇଏଏସ୍ ସ୍ତରରେ ହୋଇଛି ବଡ଼ ଧରଣର ଅଦଳ ବଦଳ। ଏଇ ଗୋଟିଏ ଦିନ ତଳେ ହିଁ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଥିଲା ଏବଂ ସେହି କ୍ରମରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯାଇଥିଲା। 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯାଇଥିଲା ଏବଂ 3 ମହାନଗର ନିଗମ କମିଶନର ମଧ୍ୟ ପରିବର୍ତ୍ତନ ହୋଇଥିଲେ। ବର୍ତ୍ତମାନ ବି ବଡ଼ ଅପଡେଟ୍ ଆସୁଛି, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳର ଖବର ସାମ୍ନାକୁ ଆସୁଛି ଏବଂ ସେଥିରେ କ'ଣ ପରିବର୍ତ୍ତନ ହୋଇଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ଯେଉଁପରି ଭାବରେ ବଡ଼ ଖବର ଆସୁଛି ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳକୁ ନେଇ କେଉଁମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଛି, ଯେମିତି ଭାବରେ ଆମେ ପୂର୍ବରୁ ଦେଖିଥିଲେ ରଥଯାତ୍ରା ସମୟରେ ଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ପୁଣି ଗୋଟିଏ ଦିନ ତଳେ ଯେମିତି ଭାବରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଗଲା, ସେହି କ୍ରମରେ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯାଇଥିଲା। ଏବେ ଯେଉଁ ଅପଡେଟ୍ ଆସୁଛି, ଆଇଏଏସ୍ ସ୍ତରରେ ପୁଣି ଅଦଳ ବଦଳ ହୋଇଛି ଏବଂ ସେଇ ବଡ଼ ଖବର ଉପରେ ଆମ ସମସ୍ତଙ୍କ ନଜର ରହିଛି। ଆଇଏଏସ୍ ସ୍ତରରେ ପୁଣି ଥରେ ହୋଇଛି ବଡ଼ ଧରଣର ଅଦଳ ବଦଳ। 13 ଆଇଏଏସ୍ ଅଧିକାରୀଙ୍କ ବଦଳି ହୋଇଛି, 13 ଆଇଏଏସ୍ ଅଧିକାରୀଙ୍କୁ ପରିବର୍ତ୍ତନ କରାଯାଇଛି। ପୁଣି ଥରେ ଏଇ ବଡ଼ ଅପଡେଟ୍ ଉପରେ ଆମର ନଜର ରହିଛି। ଆଇଏଏସ୍ ସ୍ତରରେ ହୋଇଛି ବଡ଼ ଅଦଳ ବଦଳ, 13 ଆଇଏଏସ୍ ଅଧିକାରୀଙ୍କୁ ବଦଳି କରାଯାଇଛି ଏବଂ ସେହି କ୍ରମରେ ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କ ଲିଷ୍ଟ ଉପରେ ମଧ୍ୟ ଆମେ ନଜର ପକାଇବା। କିଛି ସମୟ ଭିତରେ ଆମକୁ ଅପଡେଟ୍ ଅଧିକ ତଥ୍ୟ ଆସିବ। 13 ଆଇଏଏସ୍ ଅଧିକାରୀଙ୍କର ହୋଇଛି ବଦଳି, ଯେମିତି ଭାବରେ ରାଜେଶ ପାଟିଲ ସମବାୟ ବିଭାଗ କମିଶନର ହୋଇଛନ୍ତି ଏବଂ ଅନ୍ୟପକ୍ଷରେ ବିଜୟ କେତନ ଉପାଧ୍ୟାୟ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ପୁରାପୁରି ଅପଡେଟ୍ ଉପରେ ଆମର ନଜର ରହିଛି। ଯେଉଁପରି ଭାବରେ 13 ଆଇଏଏସ୍ ଅଧିକାରୀଙ୍କର ହୋଇଛି ପରିବର୍ତ୍ତନ, ସେହି କ୍ରମରେ ଆମେ ଆପଣଙ୍କୁ କହି ରଖୁଛୁ ବିଜୟ କେତନ ଉପାଧ୍ୟାୟ, ଡକ୍ଟର ବିଜୟ କେତନ ଉପାଧ୍ୟାୟ ସେ ବର୍ତ୍ତମାନ ଓଡ଼ିଆ ଭାଷା ସାହିତ୍ୟ ର ଡାଇରେକ୍ଟର ହିସାବରେ ନିଯୁକ୍ତି ପାଇଛନ୍ତି। ଶ୍ରୀ ସମର୍ଥ ବର୍ମାଙ୍କୁ ଟେକ୍ନିକାଲ ଏଜୁକେସନ ଆଣ୍ଡ ଟ୍ରେନିଂ ର ଡିରେକ୍ଟର କରାଯାଇଛି। ତାଙ୍କର ଆଡିସନାଲ ଚାର୍ଜ ମଧ୍ୟ ରହୁଛି managing director Odisha film development. Doctor Bijay Ketan Upadhyay ସେ ପୂର୍ବରୁ ଥିଲେ ଓଡ଼ିଆ ଲାଙ୍ଗୁଏଜ ଲିଟରେଚର ଏବଂ କଲଚର, ଯେଉଁଥିରେ ଆଡିସନାଲ ଚାର୍ଜ ତାଙ୍କୁ ରହୁଥିଲା ଓଡ଼ିଶା ପରିବାରର ଡିରେକ୍ଟର ହିସାବରେ। ବର୍ତ୍ତମାନ ତାଙ୍କୁ ସେକ୍ରେଟାରୀ ଓଡ଼ିଆ ଲାଙ୍ଗୁଏଜ ଲିଟରେଚର ଏବଂ କଲଚର ଡିପାର୍ଟମେଣ୍ଟକୁ ବଦଳି କରାଯାଇଛି। ସହଯୋଗୀ ଅଜେଶ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଅଜେଶ, 13 ଆଇଏଏସ୍ ଅଧିକାରୀଙ୍କୁ ଯେତେବେଳେ ପରିବର୍ତ୍ତନ କରାଯାଇଛି, ଟିକେ ଆପଣ ଅପଡେଟ୍ ଦେବେ କି କେଉଁମାନଙ୍କର ପରିବର୍ତ୍ତନ କରାଯାଇଛି, କେଉଁ କେଉଁ ବିଭାଗକୁ?
ଦେଖନ୍ତୁ, ଦିନକ ପୂର୍ବରୁ ଯେତେବେଳେ 49 ଅଫିସରଙ୍କର ଆଇଏଏସ୍ଙ୍କର ଏକା ସାଙ୍ଗରେ ବଦଳି ହୋଇଥିଲା, ତାକୁ ନେଇ ଗୋଟେ ପାୱାର କରିଡରରେ ଚର୍ଚ୍ଚା କି ମୋହନ ମାଝୀ ମଧ୍ୟ ନିଜର ନୂଆ ଟିମ୍ କରିଥିଲେ, ପୁରା ପ୍ରଶାସନ ଉପରେ ନିଜ ନିୟନ୍ତ୍ରଣ ଆଣିବାକୁ ମଧ୍ୟ ପ୍ରୟାସ କରିଥିଲେ। ଆଜି ଦେଖିବେ ଦିନକ ପରେ ପୁନର୍ବାର ଆଇଏଏସ୍ ସ୍ତରରେ ମଧ୍ୟ ଅଦଳ ବଦଳ କରାହେଇଛି। ବରିଷ୍ଠ ଅଫିସର ସ୍ତରରେ ମଧ୍ୟ ଏ ଅଦଳ ବଦଳ ହୋଇଛି। କାରଣ ପ୍ରଥମତଃ ଦେଖିବେ ରାଜେଶ ପ୍ରଭାକର ପାଟିଲ ଯେ ବିଏମସିର କମିଶନର ମଧ୍ୟ ରହିଥିଲେ, କାରଣ ପୂର୍ବରୁ ପୁରୀ କଲେକ୍ଟର ଚଞ୍ଚଳ ରାଣାଙ୍କୁ ମଧ୍ୟ ସରକାର ମଧ୍ୟ ଭରସାକୁ ନେଇଥିଲେ ଏବଂ ଯେତେବେଳେ ପୁରୀରେ ତାଙ୍କୁ ରଥଯାତ୍ରା ପରିଚାଳନା ଦିଆଯାଇଥିଲା, ସଫଳତାର ସହ ସମ୍ପାଦନ କରିବା ପରେ ତାଙ୍କୁ ବିଏମସିର କମିଶନର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, ଯାହାକି ଗୋଟେ ବଡ଼ ପୋଷ୍ଟ, ଯେହେତୁ ଭୁବନେଶ୍ୱରରେ ମଧ୍ୟ ତାଙ୍କୁ ରଖିବାକୁ ଚାହିଁଥିଲେ ସେଭଳି ଜଣେ ଏଫିସିଏନ୍ସି ଅଫିସରକୁ। କିନ୍ତୁ ରାଜେଶ ପ୍ରଭାକର ପାଟିଲ ବର୍ତ୍ତମାନ ଦେଖିବେ ସେ ମଧ୍ୟ ତାଙ୍କୁ ବର୍ତ୍ତମାନ ଦେଖିବେ ମଧ୍ୟ ଦାୟିତ୍ୱ ମିଳିଛି ଯେ ବର୍ତ୍ତମାନ କୋଅପରେସନ ଡିପାର୍ଟମେଣ୍ଟର ମଧ୍ୟ ସେକ୍ରେଟାରୀ ହୋଇଛନ୍ତି। ତାଙ୍କୁ ମଧ୍ୟ ଦେଖିବେ ୟା ସହିତ ସେ ଷ୍ଟେଟ୍ ୱେୟାରିଂ ହାଉସ୍ କର୍ପୋରେସନର ମଧ୍ୟ ଚେୟାରମ୍ୟାନ ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ୟା ବାଦ ଦେଖିବେ ବିଜୟ କେତନ ଉପାଧ୍ୟାୟ, ସେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ଥିଲେ। 2009 ବ୍ୟାଚ୍ର ଆଇଏଏସ୍, ସେ ମଧ୍ୟ ଓଡ଼ିଆ ଲିଟରେଚର ଲାଙ୍ଗୁଏଜ ଏବଂ କଲଚର ଡିପାର୍ଟମେଣ୍ଟର ମଧ୍ୟ ଡାଇରେକ୍ଟର ମଧ୍ୟ ରହିଥିଲେ ଏବଂ ଦେଖିବେ ବର୍ତ୍ତମାନ ମଧ୍ୟ ତାଙ୍କୁ ବର୍ତ୍ତମାନ ସେ ସେକ୍ରେଟାରୀ ଦାୟିତ୍ୱ ମଧ୍ୟ ଦିଆଯାଇଛି, ସେ ଡିପାର୍ଟମେଣ୍ଟର ମଧ୍ୟ ସେକ୍ରେଟାରୀ ଦାୟିତ୍ୱ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ମୁହୂର୍ତ୍ତ Samarth Verma director technical education and training ମଧ୍ୟ ଦାୟିତ୍ୱରେ ମଧ୍ୟ ରହିଥିଲେ। ବର୍ତ୍ତମାନ ତାଙ୍କୁ ଦେଖିବେ ଡାଇରେକ୍ଟର ମାଇନର ମିନେରାଲ ଭୁବନେଶ୍ୱର ସେ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଆପଣ ଦେଖନ୍ତୁ ଦୀପଙ୍କର ମହାପାତ୍ର ଯେ ରହିଥିଲେ ex director sport, ex director ରହିଥିଲେ, ସେ ମଧ୍ୟ ତାଙ୍କୁ ବର୍ତ୍ତମାନ ଦେଖିବେ ହକି ପ୍ରମୋସନାଲ କାଉନସିଲର ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ କରାଯାଇଛି। ଏଭଳି 15 ଅଫିସରଙ୍କର ମଧ୍ୟ ବଦଳି କରାଯାଇଛି। ଆଉ ଆପଣ ଦେଖିବେ ୟା ବାଦ ଯଦି ଆପଣ ଦେଖିବେ ପ୍ରେକ୍ଷା ଅଗ୍ରୱାଲ, ତାଙ୍କୁ ମଧ୍ୟ ସବ୍ କଲେକ୍ଟର ଧର୍ମଗଡ଼ ମଧ୍ୟ କରାଯାଇଛି। ସେ ମଧ୍ୟ ଦେଖିବେ, ଫେଜ୍ 2 ଟ୍ରେନିଂ ସାରି ମଧ୍ୟ ଫେରିଥିଲେ, ତାଙ୍କୁ ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେ ବର୍ତ୍ତମାନ ସବ୍ କଲେକ୍ଟର ଧର୍ମଗଡ଼ ମଧ୍ୟ ଦାୟିତ୍ୱରେ ମଧ୍ୟ ରହିବେ। ସେଇଭଳି ଆପଣ ଦେଖିବେ, ଟ୍ରେନିଂ ସାରି ଫେରିଥିବା ପ୍ରଣୀତା ଦାସ, ତାଙ୍କୁ ସବ୍ କଲେକ୍ଟର ବାଲିଗୁଡ଼ାର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ଏଇଭଳି ଆପଣ ଦେଖିବେ, ବରିଷ୍ଠ ଏବଂ ମାନେ ଯୁବ ଅଫିସର ମାନେ ରହିଛନ୍ତି, ତାଙ୍କୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଷ୍ଟିଂ ମଧ୍ୟ କରାଯାଇଛି। ଆପଣ ଯଦି ସମ୍ପୂର୍ଣ୍ଣ ତର୍ଜମା କରିବେ, ଆମେ ଯେମିତି କହୁଥିଲେ ଗୋଟେ ପ୍ରଶାସନିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆଣିବାକୁ ଚାହୁଁଥିଲେ ମୋହନ ମାଝୀ, ସେହି କ୍ରମରେ ଧୀରେ ଧୀରେ ଦେଖିବେ ଏଇ ଆଇଏଏସ୍ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ କରୁଛନ୍ତି। ଯେଉଁମାନେ ଏଫିସିଏଣ୍ଟ ଅଫିସର ରହିଛନ୍ତି, ଯେଉଁ ସ୍ଥାନ ପାଇଁ ଯେଉଁମାନେ ଯୋଗ୍ୟ ରହିଛନ୍ତି, ତାଙ୍କୁ ସେ ସ୍ଥାନରେ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଏବଂ ୟାର ଭିତରେ ଆହୁରି ମଧ୍ୟ କିଛି ଅଫିସର ଦେଖିବେ ଯେଉଁ ପ୍ରଥମ ବଦଳି।